ଶାଳ ମଞ୍ଜି ପାଇଁ ସଂଘର୍ଷ, ସଂଗ୍ରହକାରୀଙ୍କୁ ଶୋଷୁଛନ୍ତି ବେପାରୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବଣ ପାହାଡ଼ ଘେରା ଇଲାକା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏଠାକାର ଆଦିବାସୀ ଓ ବନବାସୀଙ୍କ ପାଇଁ ରୋଜଗାରର ପ୍ରମୁଖ ମାଧ୍ୟମ ସାଜିଛି ଶାଳ ମଞ୍ଜି। ଅନ୍ୟାନ୍ୟ କାମଧନ୍ଦା ଅପେକ୍ଷା ଜଙ୍ଗଲରୁ ଖରାରେ ବୁଲି ବୁଲି ଶାଳ ମଞ୍ଜି ସଂଗ୍ରହ କରିବା ଏକ ବଡ଼ ସଂଘର୍ଷ। ଶାଳ ଗଛରୁ ଝଡ଼ୁଥିବା ଏ ମଞ୍ଜିକୁ ଗୋଟାଇବା, ତାକୁ ପରିଷ୍କାର କରିବା ଏବଂ ଶୁଖାଇ ବଜାର ଉପଯୋଗୀ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ। ଦିନ ରାତି ଏହି କାମରେ ଲାଗି ରହୁଥିବା ସଂଗ୍ରହକାରୀ ଆଶା ରଖିଥିଲେ ଚଳିତ ବର୍ଷ ଦୁଇ ପଇସା ଅଧିକ ଲାଭ ପାଇବେ। ହେଲେ ପରିଶ୍ରମ ଅନୁଯାୟୀ ମିଳୁନି ଉଚିତ ପାରିଶ୍ରମିକ। ଶେଷରେ ପେଟ ବିକଳରେ ପ୍ରକୃତିର ଏହି ବରଦାନକୁ ଶାଗ ମାଛ ଦରରେ ବେପାରୀଙ୍କୁ ଟେକି ଦେବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ବନବାସୀ।
ଏଇଟା 15 ଟଙ୍କା, 18 ଟଙ୍କା, 20 ଟଙ୍କା କରୁଛନ୍। ଆଉ ମଞ୍ଜିଟା ତାଙ୍କେ ପରେ ଆନିକରି ଶୁଖା ହଉଛେ, ପିଟା ହଉଛେ, ତାକୁ ଫେର୍ ପସରା ହଉଛେ, ଫେର୍ ଶୁଖା ହଉଛେ, ଫେର୍ ଦଲାଲା ହଉଛେ, ଫେର୍ ପାସରି କରି ବିକ୍ରି ହଉଛେ।
ସେତ୍କି କଲା ପରେ ଯାଇକିରି 15-20 ଟଙ୍କା ବିକୁଛୁ।
ବିକୁଛୁଁ।
ନହେଲେ ନି ନିଅନ୍ ଏନ୍ତା?
ନି ନିଅ, ହେନ୍ତା ନେତେ ହେଲେ ତ ବହୁତ ସୁବିଧା ହେତା।
20 ଟଙ୍କା ଲେଖା ବୋଲଛନ୍।
ପୁଷଉଛେ?
ନି ପୁଷାବା। କାଣା ହମକେ ପୁଷଉଛେ, କେନ୍ତା ପୁଷଉଛେ ଦେଖ। ଦିନ ଭର।
ହଁ, ଦିନ ଭର ମଜୁରୀ କଲେ ପରେ 300-500 ହେଇଯାଉଛେ।
ହେଇଯାଉଛେ। ବୋଲେ ହମକେ ଏଖନ 20 ଟଙ୍କା ଥି ଦେଖ ପୁଷଉଛେ? ହେଁ, 20 ଟଙ୍କା ଥି କେନେ ପୁଷଉଛେ?
ବେଲେ କାଣା?
କେତେ ଆମେ କାଣା ଦେଖ, ଶାଗ ତୁନ ଏଖନ କେତେ ରେଟ୍ ହେଲାନୁ। ହେଁ, ହଁ, ସରକାର ଦଉଁ। ସରକାର ଦଉଁ, 50 ଟଙ୍କା ହେଲେ ବି ଦଉଁ।
ସମ୍ବଲପୁର ଜିଲ୍ଲାର ପ୍ରାୟ 70% ଅଞ୍ଚଳ ଜଙ୍ଗଲ ଘେରା। ବିଶେଷ କରି ବାମରା, କୁଚିଣ୍ଡା ଓ ଜମନକିରା ବ୍ଲକର ଜଙ୍ଗଲରେ ଶାଳ ଗଛର ଭରପୁର ଭଣ୍ଡାର ରହିଛି। ଶାଳ ମଞ୍ଜିରୁ ଉଚ୍ଚ କୋଟିର ଖାଇବା ତେଲ, ସାବୁନ ଏବଂ ବିଭିନ୍ନ ପ୍ରକାରର ମୂଲ୍ୟବାନ ଔଷଧ ତିଆରି କରାଯାଏ। ଏହାର ବାଣିଜ୍ୟିକ ମୂଲ୍ୟ ବହୁତ ଅଧିକା। କିନ୍ତୁ ସରକାରୀ ସ୍ତରରେ ଏହି ମଞ୍ଜି ସଂଗ୍ରହ କିମ୍ବା ବିକ୍ରୟ ପାଇଁ କୌଣସି ସଠିକ୍ ବ୍ୟବସ୍ଥା ନାହିଁ। କୌଣସି ସରକାରୀ ମଣ୍ଡି ନଥିବାରୁ ଏଠିକାର ସଂଗ୍ରହକାରୀମାନେ ସିଧାସଳଖ ବ୍ୟବସାୟୀଙ୍କ ଜାଲରେ ଛନ୍ଦି ହେଉଛନ୍ତି।
ଯେ କାଁଟା ରେଟ୍ଟା ଯେ ତ ଆମେ ଜାନୁ ନିହା ଆଉ ଦଉଁ ଭି ନିହା। ଯେ ଟୋଲ୍ ମହଲ ଲାଗି ମଣ୍ଡି ନି ଖୁଲବାର୍ ଯେ ଏ ଆମର୍ ରଙ୍ଗିଆ ଟିକରା ପଞ୍ଚାୟତ ବାଲା ଭି ନ ପାତେ, ଆମେ ପଞ୍ଚାୟତ ନେ ଭି ଦେଇ ପାରତୁ। କର୍ପୋରେସନ୍ ଆଏତା, ଗାଁକେ ଗାଁ ନ ପାତା। କର୍ପୋରେସନ୍ ନ ପାରଲେ ଆମେ ଦୁଇ ପଇସା ପାଇ ପାରତୁ। ବୋଲେ କାହିଁ କର୍ପୋରେସନ୍ ଆଉଛେ? କର୍ପୋରେସନ୍ନୁ ତ ଠିକା ଆନି ଆଉଛନ୍ ବେପାରୀ ମାନେ ଆଉ ନପେଇକିରି ନେଇ ଯାଉଛନ୍ 15 ଟଙ୍କା, 20 ଟଙ୍କା, 18 ଟଙ୍କା ତି।
ତାର ପରିଶ୍ରମର ମୂଲ ବି ନି ମିଲବା।
ନି ମିଲବା।
ଯଦି ସରକାର ବିଭିନ୍ନ ସମବାୟ ସମିତି କିମ୍ବା ସରକାରୀ ମଣ୍ଡି ମାଧ୍ୟମରେ ଶାଳ ମଞ୍ଜି କିଣିବାକୁ ବ୍ୟବସ୍ଥା କରନ୍ତେ, ତେବେ ଗରିବ ବନବାସୀଙ୍କୁ ଉଚିତ ପ୍ରାପ୍ୟ ମିଳିବା ସହିତ ସରକାରଙ୍କୁ ମଧ୍ୟ ବ୍ୟାପକ ରାଜସ୍ୱ ମିଳିପାରନ୍ତା। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।